ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅମୃତ, ମୃତ୍ୟୁଞ୍ଜୟ, ଦିନେଶଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନରେଟ୍ ପୋଲିସ। କେମିତି କରିଥିଲେ ହତ୍ୟା, ସତ ଓଗାଳିବ ପୋଲିସ। ତେବେ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ମନୀଷ ମୃତ୍ୟୁ ମାମଲାରେ ମନୀଷଙ୍କର ମୃତ୍ୟୁ କେମିତି ହୋଇଥିଲା ତାର ସତ ଓଗାଳିବ ପୋଲିସ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମନୀଷଙ୍କ ପାଇଁ ଯେଉଁ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ତାଙ୍କ ମୃତ୍ୟୁ ମାମଲାରେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ 4 ଦିନିଆ ରିମାଣ୍ଡରେ ପୋଲିସ ନେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 4 ଦିନିଆ ରିମାଣ୍ଡ ପାଇଁକି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ବର୍ତ୍ତମାନ ସୁଦ୍ଧା ଅନୁମତି ଦେଇଛନ୍ତି ଏବଂ ଅନୁମତି ଦେବା ପରେ ଝାରପଡ଼ା ଜେଲରେ ଥିବା এই ତିନି ଜଣ ଅଭିଯୁକ୍ତ ବା ତିନି ଜଣ ସୈତାନ ସାଙ୍ଗଙ୍କୁ ରିମାଣ୍ଡରେ ନେବ ଇନଫୋସିଟି ଥାନା ପୋଲିସ। ଏବଂ ଇନଫୋସିଟି ଥାନା ପୋଲିସ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଏବଂ ସେ ଯେହେତୁ ମାନ୍ୟବର କୋର୍ଟ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି, ଆଉ କିଛି ସମୟ ପରେ ଇନଫୋସିଟି ଥାନା ପୋଲିସ ଝାରପଡ଼ା ଜେଲରୁ ଏ ତିନି ଜଣ ଅଭିଯୁକ୍ତ ଯିଏ ରହିଛନ୍ତି କି ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଦିନେଶ ମିଶ୍ରଙ୍କୁ ନେଇକି ଜେରା କରିବ ଏବଂ ସେମାନଙ୍କୁ ନେଇକି ଅଧିକ ପଚରା ଉଚରା କରିବ। ତେବେ ଆପଣ ଭାବୁ ଗୋଟେ ବଡ଼ ପ୍ରଶ୍ନ ଆସୁଥିବ ଯେ କାହିଁକି ସେମାନଙ୍କୁ ରିମାଣ୍ଡରେ ନିଆଯିବ? କାହିଁକି ନା ଯେତେବେଳେ ଲାଷ୍ଟ ସିନ୍ ଅଫ୍ ଥିଓରି ମେଥଡ଼ରେ ତାଙ୍କୁ ଗିରଫ କରାଯାଇଛି ବା ସେମାନେ ଯେହେତୁ ସାଙ୍ଗକୁ ହତ୍ୟା କରିଛନ୍ତି, ହତ୍ୟା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ଦଫା ଲାଗିଛି, ଯେମିତିକି 302 ହତ୍ୟାକାଣ୍ଡର କଥା କୁହନ୍ତୁ, 201 ପ୍ରମାଣ ନଷ୍ଟ କରିବା ଅଭିଯୋଗର କଥା କୁହନ୍ତୁ, 364A ଅର୍ଥାତ୍ ବଟି ପାଇଁକି କିଡନାପିଂ କରିବାର ଅଭିଯୋଗ ରହିଛି ତାଙ୍କ ନାଁରେ। ତେବେ ସେମାନଙ୍କର କ୍ରାଇମ୍ ସିନ୍ କ'ଣ ଥିଲା? କ୍ରାଇମ୍ ସିନ୍ରେ ସେମାନେ କେମିତି ମନୀଷକୁ ହତ୍ୟା କଲେ? କେମିତି ତାଙ୍କୁ ହତ୍ୟା କରିବା ପରେ ପୋଖରୀ କୂଳରେ ନେଇକି ଫୋପାଡ଼ିଲେ ଏବଂ ହତ୍ୟା ଯେଉଁ କଲେ, ପିଟୁ ପିଟୁ ମାରିଦେଲେ, ଗୋଡ଼େଇ ଗୋଡ଼େଇ ବାଡ଼ଉ ବାଡ଼ଉ ମରିଗଲେ ନା ତାଙ୍କୁ ସେମାନେ ଠେଲା ପେଲା କରିକି ହତ୍ୟା କରିଛନ୍ତି, ଏ ଜିନିଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇପାରିନି। ସେଥିପାଇଁ କି ଏହା ଏକ ମର୍ଡର ମିଷ୍ଟ୍ରି ବୋଲି କୁହାଯାଉଛି। ତେବେ ପୁରା କାହାଣୀର ସତ ଜାଣିବା ପାଇଁ ଏବଂ ଶେଷ ରାତିରେ ମନୀଷଙ୍କ ସହିତ ଏମାନେ କ'ଣ ଘଟେଇଲେ ଯେଉଁଥିପାଇଁ ସେ ମରିଗଲେ, ଏଥିପାଇଁ ଏ ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ ମନୀଷଙ୍କର ମୃତଦେହକୁ ଇନକ୍ୱେଷ୍ଟ କରାଯାଇଥିଲା, ସେ ସମୟରେ ତାଙ୍କ ଦେହରେ କୌଣସି ପ୍ରକାର କ୍ଷତଚିହ୍ନ ନଥିଲା, କେବଳ ତା ବାମପଟ ହାତରେ ହିଁ ଗୋଟିଏ ମାତ୍ର କ୍ଷତଚିହ୍ନ ଥିଲା। ତେବେ ତାଙ୍କର କୋଉ ବଡିର କୋଉ ପାର୍ଟରେ ମାଡ଼ ବାଜିଥିଲା ଏବଂ ସେ କେମିତି ମୃତ୍ୟୁ ତାଙ୍କର ହେଇଥିଲା ବା କେମିତି ତାଙ୍କୁ ସେ ହତ୍ୟା କରିଥିଲେ, ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହେଇପାରିବ। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ହତ୍ୟାକାଣ୍ଡର ତିନି ଜଣ ଅଭିଯୁକ୍ତ ରହିଛନ୍ତି, ତିନି ଜଣ ଯେଉଁ ମନୀଷଙ୍କର ସାଙ୍ଗ ରହିଛନ୍ତି, ସେ ସମସ୍ତଙ୍କୁ ପୋଲିସ ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ ନେଇକି ପଚରା ଉଚରା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ନିହାତି ରୂପେ ଏହି 4 ଦିନ ରିମାଣ୍ଡ ଭିତରେ ହୁଏତ ପୋଲିସ ସତ ଓଗାଳି ପାରିବ ଏମାନଙ୍କୁ, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ମନୀଷଙ୍କର ମୃତ୍ୟୁ ହୋଇଥିଲା, କେମିତି ଏମାନେ ମନୀଷଙ୍କୁ ହତ୍ୟା କରିଥିଲେ, ଯେଉଁ ତଥ୍ୟ ପୋଲିସ ରଖିଥିଲା ଯେ ତାଙ୍କ ସାଙ୍ଗ ହିଁ ତାକୁ ହତ୍ୟା କରିଛନ୍ତି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା।